ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଏଇଟା ହଉଛେ କାଲିରଟା, ସନ୍ଧ୍ୟା ବେଲରଟା। ନା ଖାଇଥାଇ, ଖାଉଛୁଁ। ଏଟା ରାୟତା, ଦାଏଲ୍, ଭାତ, ଛତି ତୁନ୍, ଶାଗ୍ ଆଉ ବିରିୟାନୀ। ଆଉ ନା ଶାଗ୍ ମାନେ ଦୁଇ ପ୍ରକାର ଅଛେ, ଲଲିତା ଶାଗ୍, କନ୍ଦା ଶାଗ୍ ଦୁଇଟା ଥିଲା। ଆଉ ଏଟା ଆମେ ଖାଉଛୁଁ। ଏଟା କୋଲ୍ଡ ଡ୍ରିଙ୍କସ୍ ବି ଆଣିଥିନୁ। ଆଉ ସମସ୍ତେ ଖାଇସାରିଥିଲେନ, ଖାଲି ଆମେ ଦୁହି ଲୋକ ନାଇଁ ଖାଇଥାଇ। ଆଉ ବୁଧବାର ଦିନଟା ଏଇଟା ଏତ୍କି କାମ ସାରିଥିଲି। ମହାପ୍ରଭୁ ଘର ଝୁଣ୍ଟି ଦିଆ ନୁ ନେଇକରି ପାଏନ୍ କାଞ୍ଜ ଭରା ଭୁରି, ମଜା ଧୁଆ, ପୂଜା ସାମାନ ସବୁ ସାରି ଦେଇଥିଲି ବୁଧବାର ଦିନୁନ। ଆଉ ଗୁରୁବାର ଦିନ ସକାଳୁ ଖାଲି ଉଠିକରି ମହାପ୍ରଭୁ ଭଗବାନ ଗଧେଇ କରି ପୂଜା ପାଠ ବସାଲି। ଆଉ ଏଇଟା ଆଜିକା ହେଇଛି ଗୁରୁବାରର। ଆଉ ନା ସବୁ କାଁଜେ 7 ବଜେ ତକ୍ ନ ଖାଲି ଥିଲା, 8 ବଜେ ତକ୍ କହିଲେ। ମୋବାଇଲରେ ବି ଦେଖିଥିଲି ଶୁଦସା ବ୍ରତ। ତାର୍ ପରେ ଆଉ ନାଇନ ବୋଲି କହିଲେ ବେଲେ 3:30 ବଜୁ ଆଜିକା ଉଠିଥିଲି। ଆଉ ସବୁ କରୁନ୍ କରୁନ୍ ମତେ ପୁରା ପୂଜା ପାଠ ସବୁ ଖଞ୍ଜା ପାତି କରୁନ୍ କରୁନ୍ ହେଇଗଲା ଟାଇମ୍ ଠିକ୍, ସବୁ ସାରିଦେଲି। ତାର୍ ପରେ ଭାତ, ଦାଏଲ୍, ଦାଏଲ୍ ନୁହେଁ ସେ ଡାଲମା କରିଥିଲି। ହେଥି କଦେଲ, ପଣସ ଥିଲା ମୋର୍ ପାଖେ, ପଣସ, କଦଲୀ କଞ୍ଚାଟା ଆଉ ଆଲୁ ଆଉ ବାଇଗନ୍ ସବୁ ପକେଇଥିଲି। ଆଉ ଏଟା ଶାଗ୍ ହେଇଥିଲା, ଟମାଟର ଖଟା ହେଇଥିଲା। ଡାଲମା, ଖଟା ଆଉ ତରକାରୀ, ଏଟା ବନ୍ଧା ତରକାରୀ, ଗାଜର ସବୁ ଦେଇକରି, ଆଲୁ ଉଲା ଦେଇକରି ବନ୍ଧା ତରକାରୀ କରିଥିଲି। ଭାଜି ଶାଗ୍ କରିଥିଲି ଆଉ ଖଟା କରିଥିଲି ଗୁଡ଼ର, ଏଟା ଟମାଟର ଅଙ୍ଗୁର ଦେଇକରି। ତାର୍ ପରେ ଏଇଟା କ୍ଷୀରି କରିଥିଲି ଆଉ ପିଠା ମଡ଼ା ହେତ୍କି କଲି। ଆଉ ଭୋଗ ଭୁଗା ଲଗେଇ ସାରିଦେଲି, ସବୁ କରିଦେଲି। ଆଉ ତାର୍ ପରେ ମୁଇଁ ଘର୍ ସଙ୍ଖଲି ବସଲି। ରନ୍ଧା ଘରଟା ନା ପୁରା କେଡ଼େ ଅବସ୍ଥା ହେଇଥିଲା ବେଲେ ମୁଇଁ କିଛି କାମ ନାଇଁ ଥାଏ। 10 ବଜେ ସବୁ ସରିଗଲା ବେଲେ କିନି ବସି ରହେବାର୍ ଲାଗି ନା ଭଲ୍ ଲାଗେ। ଆଉ ଶୁଦସା ବ୍ରତ ଥିଲା ବେଲେ 10 ବଜେ ହେଲେ ଶୁଇବ କାଁ, କାଁ କର୍ବା, କିଛି ତ କାମ୍ ନାଇନ କହିଲି। ଆଉ ଏଇଟା ପିଠା ମଡ଼ା କରିଥିଲି, ସମସ୍ତେ ଖାଇସାରିଥିଲେ ନ। ତାର୍ ପରେ ସନ୍ଧ୍ୟାକେ କାଣା କର୍ମା ଦେଖ୍ମା। ଆଉ ଏଇଟା ସବୁ ପୁରା ଡବା ଢୁଙ୍ଗି ସବୁ ମାଜି ଧୁଇ ସବୁ ସଫା ରଫା କରି କରି ସବୁ ଡବା ମାନେ ସାମାନ ପତର ସବୁ ଥାପେ ଥାପେ ରଖ୍ଲି। ଏଇଟା ମାନେ ସବୁ ଡବା ମାନଙ୍କୁ ଭରଲି ଏନ୍ତା। ଆଉ ଏଟା ସବୁ ସାମାନ ଆନିଛନ୍। ଆଉ ତାର୍ ପରେ ଏଟା ଦାଏଲ୍ ମାନେ, ଚନା ଯେନ୍ ପଞ୍ଚ ଫୁଟନ୍ ମାନେ ଜହ ଜହ ଥିଲା ତାର୍ ବେଲେ ଏଇଟା ସବୁ ଭରି ଦେଇଛେ ଏନ୍ତା ଡବା ମାନଙ୍କୁ। ଆଉ ଏଇଟା ମାନେ ବି ସବୁ ସାମାନ ଅଛେ, ସବୁଥି ସାମାନ ପତର ଅଛେ। ଖାଲି ମସଲା ଡବାଥି ଟିକେ ମସଲାଟା ନୁହେଁ ରୁକେଁ ତାର୍ ରୁକମି। ଆଉ ଏଟା ମାନେ ସବୁ ଏନ୍ତା କଲି, ସବୁ ଭରି ଭୁରା କରି ଘରକେ ସଫା କଲି, ପୁରା ରନ୍ଧା ଘରଟା ସବୁ ପୁରା କ୍ଲିନ୍ କଲି ସବୁଆଡ଼ୁ। ଆଉ ଏଟା ହେତି ତଲର୍ ଥି ଏଟା ଟିନ୍ ଡବା ଯେନ୍ ହେଟା ଅଟା ଅଛି, ଅଟା ଭରିଛୁ ହେତି। ଆଉ ଏଟା ମାନେ ସବୁ ଛୋଟ ଛୋଟ ଡବା ମାନଙ୍କୁ କେନ୍ତି ମିର୍ଚା ଗୁଣ୍ଡ, କେନ୍ତି ସେ ସୁଢ଼ା, ଜୁଆନି, ଏଟା ମାନେ ସବୁ ସୁରସୋ, ଏଟା ମାନେ ଛୋଟ ଛୋଟ ଡବା ମାନଙ୍କୁ ଭରି ଦେଇଛେଁ। ଜହ ଜହ ଟିକେ ଥିଲା ତ ସେଥିର୍ ଲାଗି ଛୋଟ ଛୋଟ ଡବା ମାନଙ୍କୁ ଭରିଦେଲି। ଆଉ ମସଲା ଡବାରେ ଖାଲି ମସଲା ରୁକବାର୍ ଅଛେ। ଆଉ ଏଇଟା ତେଲ୍ ଜାର୍ ଯେନ୍ ଅଛେ, ତେଲ୍ ଜାର୍ ଜୁରି ସବୁ ପୁରା ମଜା ଧୁଆ କରି ପୁରା କ୍ଲିନ୍ କରିଦେଲି। ଆଉ ନା ତାର୍ ପରେ ମୁଇଁ ଖାନା ପିନା ଖାଏନୁ। 2 ବଜିଥିଲାନ, ସମସ୍ତେ ଖାଇ ପିଇ ସାରଲେ। ଆଉ ମୋର୍ ହଜବେଣ୍ଡ ଆଉ ମୁଇଁ କରି ଖାଏନୁ ପଛେକା, ଖାଇକରି ଶୋଇ ପଡ଼ିଥିଲି। ଆଉ ଇହାଦେ ଉଠଲି ଆଉ ଏଇଟା ଭିଡ଼ିଓଟା ବନାସି କହିଲି। ଆଉ ଏଇଟା କୁକର୍ଟେ ଆନିଛନ୍। କାଁ କୁକର୍? ଆଉ କଣ୍ଟୁରାର ଏଇଟା ଆନିଛନ୍। ଆଉ ଗୋଟେ ୟେଲୋ କଲର୍ ଆଣିଥିଲେ ଯେ ନା ସେଟା ଛୋଟ୍ ଥିଲା, ମୋତେ ଭଲ୍ ନାଇଁ ଲାଗ୍ଲା। ଛୁଆଟେ ନା ରଖୁଁ ବେଲେ ବଡ଼ଟା ଗୁଟେ ଆନବ ଯ କହିଲେ। ଏଇଟା 5 ଲିଟ୍ରିଆ ଏ। ଆଉ କେତେ ପଡ଼୍ଲା କାଣା ମୁଇଁ ହେଟା ନାଇଁ ଜାନି। ଆଉ ଏଇଟା ଆନିଛନ୍। ମତେ ବ୍ଲାକ୍ଟା କହିଥିଲେ, ବ୍ଲାକ୍ଟା ଆନବ, ଏନ୍ତା ସାଧାଟା ଆନମି କହୁଥିଲେ ବଡ଼ଟା।
ହେନା ମୁଇଁ ନାଇଁ କହିଲି ବ୍ଲାକ୍ଟା ଆନବ, ବ୍ଲାକ୍ଟା ମୋର୍ ବହୁତ ଦିନୁ ଇଚ୍ଛା ଥିଲା। ଆଉ ଏଇଟା ଡବା ଢୁଣି ଦୁରା ଯେନ୍ଟା ଅସ୍କଟ ମସ୍କଟ ହେଇଥିଲା।